ସୁନ୍ଦର।
କେବଳ ଗୀତ ନୁହେଁ, ମଣିଷର ଆତ୍ମାକୁ ସଙ୍ଗୀତରେ ବନ୍ଦୀ କରିପାରୁଥିବା ଜଣେ କଳାକାର ସେ ଥିଲେ ଅକ୍ଷୟ ମହାନ୍ତି। ୧୨ ଅକ୍ଟୋବର ୧୯୩୭ରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ସଙ୍ଗୀତ ପ୍ରତି ଅପରିମିତ ଭଲ ପାଇବା। ସ୍କୁଲର କଲଚରାଲ ଫଙ୍କସନରେ ହାରମୋନିୟମ, ତବଲା ଧରି ଧରି ସେ ସବୁବେଳେ ଗୀତ ଗାଉଥିଲେ। ପରିବାରରୁ ବିଶେଷ ସହଯୋଗ ନଥିଲା, କିନ୍ତୁ ମନରେ ଥିଲା ଦୃଢ଼ ସ୍ୱପ୍ନ, ମୁଁ ଗାୟକ ହେବି।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ।
କଟକର ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟରୁ କ୍ଲାସିକାଲ ମ୍ୟୁଜିକର ଟ୍ରେନିଂ ନେଇଥିଲେ। ସେ ହାରମୋନିୟମ ପ୍ରଭୁତ୍ୱ ହାସଲ କଲେ। ସେଇଠୁ ଆରମ୍ଭ ହେଲା ଆଲୋଚନା, ସଂଘର୍ଷ। କିନ୍ତୁ ସେହି ସଂଘର୍ଷରେ ଲୁଚି ରହିଥିଲା ଭବିଷ୍ୟତର ସଙ୍ଗୀତ ସମ୍ରାଟ। ୧୯୬୦ ଦଶକରେ ମା ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ପ୍ରଥମେ ସେ ସୁର ଦେଲେ। ଗୀତଟି ସହଜରେ ଲୋକମାନଙ୍କ ହୃଦୟକୁ ଛୁଇଁଗଲା। ତାପରେ ମନେ ମନେ, ମୁକୁର, ଶ୍ରୀଲୋକନାଥ, ଭାଇ ଭାଇ, ବାଣୀ, ଗୋଟେ ପରେ ଗୋଟେ ଗୀତ ସବୁ ହେଲା ସୁପରହିଟ୍।
ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ।
ରମ୍ୟ ତୀରେ ତାଳେ ତୀରେ, ଜାଣିନି କେମିତି, କହିବାକୁ କିଛି ଥିଲା, ଏମିତି ଗୀତଗୁଡ଼ିକ ଆଜି ବି ପିଲାରୁ ବଡ଼ମାନେ ଗାଉଛନ୍ତି। ସାଲବେଗଙ୍କ ରଚନା କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ
ଘେନି ଯାଉଛ ଜଗନ୍ନାଥଙ୍କୁ
ଭିତରେ ସେ ଓଡ଼ିଆ ଭଜନରେ ନୂଆ ଧାରାଟିଏ ଆରମ୍ଭ କରିଥିଲେ। ସାତ ଦରିଆ ପାରେର ଦେଶ ପାଇଁ କଥା, ହେ ଫଗୁଣ ତୁମେ, ଉଦାସୀ ମନ ଆଉ ରାଜା ଝିଅ ସାଙ୍ଗେର ହାଲକା ଫୁଲକା ଭାବ, ଦୁଃଖଭରା ରକତ ଟଳମଳ ଆଉ ଭାବୁକ ଚକୋରି ଝରାନା ଲୁହ, ଏହିସବୁ ଗୀତ ଭିତରେ ଅକ୍ଷୟ ନିଜ ପାଇଁ ଗୋଟିଏ ନିଆରା ପରିଚୟ ତିଆରି କରିଯାଇଛନ୍ତି।
ସାବି ସାବି ତୁ ତ ମୋର ନାଲି ପାନ ବିବି।
ଓଡ଼ିଆ ପ୍ରାଣରେ ସେ କେବଳ ସିଙ୍ଗର ନୁହେଁ, ଲିରିସିଷ୍ଟ, କମ୍ପୋଜର ଓ ଆକ୍ଟର ଭାବରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅମର ଅବଦାନ ଦେଲେ। ସେତିକି ପାତ୍ରରେ, ସେତିକି ସ୍ୱରରେ ଅକ୍ଷୟଙ୍କୁ ଲୋକମାନେ ସଙ୍ଗୀତ ନାୟକ ଭାବରେ ଆଦର କଲେ। ଜୀବନରେ ଅନେକ କଷ୍ଟ, ଅନେକ ସମସ୍ୟା, କିନ୍ତୁ ସେ କେବେ ସୁରକୁ ଛାଡ଼ି ନଥିଲେ। ସେ କହୁଥିଲେ, ଗୀତ ହେଉଛି ମୋର ଶ୍ୱାସ, ଗୀତ ବିନା ମୁଁ ନାହିଁ। ଶେଷରେ ୩୦ ନଭେମ୍ବର ୨୦୦୨ରେ ସେ ପରଲୋକକୁ ପ୍ରସ୍ଥାନ କଲେ। କିନ୍ତୁ ତାଙ୍କ ସଙ୍ଗୀତ, ତାଙ୍କର ସ୍ୱର ଆଜି ବି ପ୍ରତ୍ୟେକ ଓଡ଼ିଆର ହୃଦୟରେ ବଞ୍ଚି ଆସୁଛି। ଅକ୍ଷୟ ମହାନ୍ତି କେବଳ ଗାୟକ ନୁହେଁ, ସେ ଥିଲେ ଓଡ଼ିଆ ସଙ୍ଗୀତର ଜୀବନ୍ତ ସ୍ୱର, ଯାହାକୁ ସମୟ କେବେ ମିଟାଇ ପାରିବ ନାହିଁ। ଅକ୍ଷୟ ମହାନ୍ତି ଜ୍ୱଳନ୍ତ ଉଦାହରଣ, ଓଡ଼ିଆ ସଙ୍ଗୀତ ଜଗତର ମହାନ ନାୟକ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।